ବନ୍ଧୁଗଣ, ବର୍ତ୍ତମାନ ସମୟରେ ମହାକାଶ କ୍ଷେତ୍ରରେ ଭାରତ ଏକ ବଡ଼ ଶକ୍ତି ହୋଇପାରିଛି। କିନ୍ତୁ ନିକଟରେ ଭାରତ ଏପରି ଏକ ସ୍ୟାଟେଲାଇଟ୍ ପ୍ରସ୍ତୁତ କରିଛି, ଯାହାକୁ ଇସ୍ରୋର ସବୁଠାରୁ ଶକ୍ତିଶାଳୀ ରକେଟ୍ LVM3 ମଧ୍ୟ ମହାକାଶକୁ ନେଇପାରିବ ନାହିଁ। ଏବଂ GSAT-20 ନାମକ ଏହି ସ୍ୟାଟେଲାଇଟ୍ ଏତେ ଭାରୀ ଯେ ଏହାକୁ ଲଞ୍ଚ କରିବା ପାଇଁ ଇସ୍ରୋକୁ ଏଲନ୍ ମସ୍କଙ୍କର କମ୍ପାନୀ ସ୍ପେସ୍ ଏକ୍ସରୁ ସାହାଯ୍ୟ ନେବାକୁ ପଡ଼ିଛି। ଏବଂ ଇସ୍ରୋ ପୂର୍ବରୁ ନିଜର ଭାରୀ ସ୍ୟାଟେଲାଇଟ୍ ଲଞ୍ଚ କରିବା ପାଇଁ ୟୁରୋପୀୟ ଏରିଆନ୍ ସ୍ପେସ୍ ସେବା ଉପରେ ନିର୍ଭର କରିଥିଲା। କିନ୍ତୁ ବର୍ତ୍ତମାନ କାହିଁକି ସ୍ପେସ୍ ଏକ୍ସର ସାହାଯ୍ୟ ନେବାକୁ ପଡୁଛି ଏବଂ ଭାରତ ସହିତ ଥିବା ରୁଷ ଏବଂ ଫ୍ରାନ୍ସ ମଧ୍ୟ ବର୍ତ୍ତମାନ କାହିଁକି ଭାରତ ଛାଡ଼ି ଦେଇଛନ୍ତି, ଯେଉଁ କାରଣରୁ ଭାରତ ବର୍ତ୍ତମାନ ନୂଆ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି? ବନ୍ଧୁଗଣ, ବାସ୍ତବରେ GSAT-20 ହେଉଛି ଭାରତର ସବୁଠାରୁ ଉନ୍ନତ ସ୍ୟାଟେଲାଇଟ୍, ଯାହାର ଓଜନ ହେଉଛି 4700 କିଲୋଗ୍ରାମ, ଯେଉଁ କାରଣରୁ ଏହା ଅନ୍ୟ ସ୍ୟାଟେଲାଇଟ୍ ଠାରୁ ଅଲଗା ହୋଇଥାଏ। ଏବଂ ଏହି ସ୍ୟାଟେଲାଇଟ୍ ଜିଓ ସିନକ୍ରୋନସ୍ ଟ୍ରାନ୍ସଫର ଅର୍ବିଟ୍, ଜିଟିଓରେ ସ୍ଥାପିତ କରାଯିବ, ଯାହା 36,000 କିଲୋମିଟର ଉପରେ ରହିଛି। ଏବଂ ଏହି ସ୍ୟାଟେଲାଇଟ୍ ଭାରତର ଟେଲିକମ୍ୟୁନିକେସନ ଏବଂ ଇଣ୍ଟରନେଟ୍ ନେଟୱାର୍କକୁ ଆହୁରି ମଜବୁତ କରିବ। କିନ୍ତୁ ସମସ୍ୟା ହେଉଛି, ଇସ୍ରୋର ସବୁଠାରୁ ଶକ୍ତିଶାଳୀ ରକେଟ୍ LVM3 ମାତ୍ର 4000 କିଲୋଗ୍ରାମ ଉଠାଇପାରେ ଏବଂ ଭାରତ ପୂର୍ବରୁ ରୁଷ ଏବଂ ଫ୍ରାନ୍ସ ସାହାଯ୍ୟରେ ନିଜର ଏପରି ଭାରୀ ସ୍ୟାଟେଲାଇଟ୍ ଲଞ୍ଚ କରୁଥିଲା। ଫ୍ରାନ୍ସର ଆରିଆନ୍ ରକେଟ୍ ଦୀର୍ଘ ସମୟ ଧରି ଭାରତୀୟ ସ୍ୟାଟେଲାଇଟ୍ ଲଞ୍ଚ କରୁଥିଲା। କିନ୍ତୁ ବର୍ତ୍ତମାନ ଫ୍ରାନ୍ସରେ କୌଣସି କାର୍ଯ୍ୟକ୍ଷମ ରକେଟ୍ ଉପଲବ୍ଧ ନାହିଁ ଏବଂ ରୁଷ ବର୍ତ୍ତମାନ ୟୁକ୍ରେନ ଯୁଦ୍ଧରେ ଜଡ଼ିତ ରହିଛି, ତେଣୁ ଭାରତକୁ ସାହାଯ୍ୟ କରିବାରେ ଅସମର୍ଥ ହେଉଛି। ତେଣୁ ଏହି ପରିସ୍ଥିତିରେ ଭାରତକୁ ଏଲନ୍ ମସ୍କର କମ୍ପାନୀ ସ୍ପେସ୍ ଏକ୍ସର ସାହାଯ୍ୟ ନେବାକୁ ପଡ଼ିଛି। ଏବଂ ଏଲନ୍ ମସ୍କଙ୍କର ସ୍ପେସ୍ ଏକ୍ସ କମ୍ପାନୀର ଫାଲକନ୍ 9 ରକେଟ୍ ସ୍ପେସ୍ ମିଶନରେ ଏକ ନୂତନ କ୍ରାନ୍ତି ଆଣିଛି। ଏହି ରକେଟ୍ କେବଳ ନିଜର ଦକ୍ଷତା ପାଇଁ ଜଣାଶୁଣା ନୁହେଁ, ବରଂ ଏହାର ସୁଲଭ ମୂଲ୍ୟ ଏବଂ ରିୟୁଜେବୁଲ ଯୋଗ୍ୟତା ପାଇଁ ଏହା ବିଶ୍ୱସ୍ତରରେ ସ୍ପେସ୍ ମିଶନ ପାଇଁ ମୁଖ୍ୟ ପସନ୍ଦ ଯୋଗ୍ୟ ହୋଇପାରିଛି। ଏହା ସହିତ ଭାରତର ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଇସ୍ରୋ ମଧ୍ୟ ଏହାର ପ୍ରଥମ ପସନ୍ଦ ହୋଇପାରିଛି। ଏବଂ ଫାଲକନ୍ 9 ରକେଟର ସବୁଠାରୁ ବଡ଼ ସୁବିଧା ହେଉଛି, ଏହାକୁ ବାରମ୍ବାର ବ୍ୟବହାର କରାଯାଇପାରିବ ଏବଂ ଏହି ରକେଟ୍ ସ୍ୟାଟେଲାଇଟ୍ ଲଞ୍ଚ କରିବା ପରେ ପୁଣି ପୃଥିବୀକୁ ଫେରି ଆସିଥାଏ ଏବଂ ପୁଣି ଏହାକୁ ୟୁଜ୍ କରାଯାଇଥାଏ, ଯାହାଦ୍ୱାରା ମିଶନର ମୂଲ୍ୟକୁ କମ୍ କରିଥାଏ। ଯେତେବେଳେ କି ଅନ୍ୟ ରକେଟରେ ଲଞ୍ଚ କରିବା ଦ୍ୱାରା ସେହି ରକେଟ୍ ସମୁଦ୍ରରେ ପଡ଼ି ନଷ୍ଟ ହୋଇଯାଇଥାଏ, ଯାହାଦ୍ୱାରା ପୁଣି କୌଣସି ସ୍ୟାଟେଲାଇଟ୍ ଲଞ୍ଚ କରିବା ପାଇଁ ପୁଣି ନୂତନ ରକେଟ୍ ତିଆରି କରିବାକୁ ପଡ଼ିଥାଏ, ଯାହାଦ୍ୱାରା ମିଶନର ମୂଲ୍ୟ ମଧ୍ୟ ଅଧିକ ହୋଇଥାଏ। କିନ୍ତୁ ଫାଲକନ୍ 9 ଏହି ସମସ୍ୟାର ସମାଧାନ କରିଛି। ଏବଂ ଫାଲକନ୍ 9 ରକେଟର ଦ୍ୱିତୀୟ ମୁଖ୍ୟ ଫିଚର ହେଉଛି ଭାରୀ ପେଲୋଡ ବହନ କରିବାର କ୍ଷମତା। ଏହି ରକେଟ 22,800 କିଲୋଗ୍ରାମ ପର୍ଯ୍ୟନ୍ତ ଲୋ ଅର୍ଥ ଅର୍ବିଟ୍ ଏବଂ 8300 କିଲୋଗ୍ରାମ ପର୍ଯ୍ୟନ୍ତ ଜିଓ ସିନକ୍ରୋନସ୍ ଟ୍ରାନ୍ସଫର ଅର୍ବିଟ୍, ଜିଟିଓ ପର୍ଯ୍ୟନ୍ତ ନେବାରେ ସକ୍ଷମ ଅଟେ। ଏବଂ ଇସ୍ରୋର GSAT-20 ସ୍ୟାଟେଲାଇଟ୍ର ଓଜନ ହେଉଛି 4700 କିଲୋଗ୍ରାମ, ଯାହା ଇସ୍ରୋର ଭାରୀ ରକେଟ୍ LVM3ର ସୀମାଠାରୁ ମଧ୍ୟ ଅଧିକ ରହିଛି। ଏଭଳି ପରିସ୍ଥିତିରେ ଫାଲକନ୍ 9 ଏହି ମିଶନ ପାଇଁ ଉପଯୁକ୍ତ ପସନ୍ଦ ବୋଲି ପ୍ରମାଣିତ ହୋଇଛି। ଏବଂ ଭାରତର ଏହି GSAT-20 ହେଉଛି ଭାରତ ପାଇଁ ଏକ ବଡ଼ ପଦକ୍ଷେପ। ଏହି ଉପଗ୍ରହ ଭାରତର ଗ୍ରାମାଞ୍ଚଳ ତଥା ଦୂରବର୍ତ୍ତୀ ଅଞ୍ଚଳରେ ହାଇସ୍ପିଡ୍ ଇଣ୍ଟରନେଟ୍ ଯୋଗାଇବାରେ ସକ୍ଷମ ହେବ ଏବଂ 5Gକୁ ସପୋର୍ଟ ମଧ୍ୟ କରିବ, ଯାହା ଭାରତର ଡିଜିଟାଲ କ୍ରାନ୍ତିକୁ ବୃଦ୍ଧି କରିବ। ଏହା ସହିତ ଭାରତର କମ୍ୟୁନିକେସନ ନେଟୱାର୍କ ମଧ୍ୟ ଚୀନ ଏବଂ ଆମେରିକା ଭଳି ହୋଇଯିବ। ତେଣୁ GSAT-20 କେବଳ ଭାରତର ଟେକ୍ନିକି ଶକ୍ତିକୁ ପ୍ରଦର୍ଶନ କରେ ନାହିଁ, ବରଂ ଏହା ମଧ୍ୟ ଇଙ୍ଗିତ କରିଥାଏ ଯେ ଭାରତ ନିଜର ଲଞ୍ଚ ଭେହିକଲକୁ ଆହୁରି ନବୀକରଣ କରିବା ଆବଶ୍ୟକ। ଏବଂ ବର୍ତ୍ତମାନ ଏହି ମିଶନ ପାଇଁ ସ୍ପେସ୍ ଏକ୍ସର ସାହାଯ୍ୟ ନେବା ଏକ ଅସ୍ଥାୟୀ ସମାଧାନ, କିନ୍ତୁ ଭବିଷ୍ୟତରେ ଭାରତକୁ ଏପରି ଭାରୀ ସ୍ୟାଟେଲାଇଟ୍ ବହନ କରିବା କ୍ଷମତା ବିକାଶ କରିବାକୁ ପଡ଼ିବ। ତେଣୁ ଆପଣ ଭାବୁଛନ୍ତି କି ଇସ୍ରୋ ଶୀଘ୍ର ଏପରି କରିବାକୁ ସମର୍ଥନ ହେବ କି ନାହିଁ? ଦୟାକରି କମେଣ୍ଟ ମାଧ୍ୟମରେ ୟେସ୍ କିମ୍ବା ନୋ ଲେଖନ୍ତୁ। ଏବଂ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ମିଶିବା ଆଉ ଏକ ନଲେଜବୁଲ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଇସ୍ରୋ।